ତ ଗାଇଜ, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ପୁରି ସିଆ ବିଚ୍ ପାଖରେ। ଇଏ ସବୁ ଆମର ମେମ୍ବର, ଫ୍ୟାମିଲି ମେମ୍ବର। ଇଏ ଆମର ଭାଇ ଡ୍ରାଇଭର ବାବୁ ଯାଉଛନ୍ତି, ଇନ୍ଦ୍ରଜିତ। ହଁ, ରାତି ନିଦ୍ରା ହେଇକି ଶୋଇବ ଶୋଇବ ତ ଯାହା ହେଲା ହେଲା, ଗାଡ଼ିରେ ଲାଷ୍ଟକୁ ପଳେଇ ଆସିଗଲା, ନା ମୁଁ ବିଚ୍ରେ ଗାଧେଇବି। ଆଉ ଇଏ ଆମର ମା ଚାଲିଛନ୍ତି, ଆଉ ଇଏ ତ ମୋ ବୋଉ, ଆଉ ସିଏ ହଉଛି କାକି। ତାପରେ ଇଏ ଆମ ମଝିଆ ଭଉଣୀ, ଭଣଜା, ବଡ଼ ଦିଦି ବି ସେଠି ଚାଲିଛନ୍ତି। ମାଉସୀ ରହିଲେ ପଛର। ଏଇ ଦେଖାଯାଉଛି ନା ପାଣି ଆସି କୋଉଠି ପଡ଼ିଲାଣି? ଆଣି କେୟାର କେରେ ନା ଏ କଣ୍ଟା ଫଣ୍ଟା ମାରିବ, କାଚ ଫାଚ ମାରିବ, ଏବାଟେ ଦେଇ ଚାଲ, ଉପରେ ଉପରେ ଚାଲ, ଶୁଖିଲା ଶୁଖିଲା। ଏ ବୋଉ, ଶୁଖିଲା ଶୁଖିଲା ଚାଲ ନା। ଏଇଖିଣା ବର୍ଷା ଆସିନି ବୋଲି ପୁରା କାଚ ଭଳିଆ ପାଣି ଦେଖା ହେଇଥାନ୍ତା। ଖରା ଦିନ ଆସିନେ ପୁରା କାଚ ଭଳିଆ ପାଣି ଦେଖା ହେଇଥାନ୍ତା, କିନ୍ତୁ ଏବେ କାଦୁଆ ପାଣି, ବନ୍ୟା, ଚାରିଆଡେ ପାଣି ଆସୁଛି, ବର୍ଷା ହଉଛି, ଗୋଳିଆ ହେଇଛି ପାଣି, ସମୁଦ୍ର ଅଶାନ୍ତ। ଏଇ ସିଆଡେ କାଇଁ ଯାଉଛ? ସିଏ ଦେଖୁନୁ। ତ ବୋଲର ପାର୍କିଂ ପାଇଁ ସ୍ୱତନ୍ତ୍ର ତାଙ୍କର ଗୋଟେ ମ୍ୟୁନିସିପାଲିଟିରେ ଗୋଟେ ପାର୍କିଂ କରାହେଇଛି ସେ ହୋଟେଲ ଆଗରେ କି ଆଗ ପୋଜିସନରେ, ଯୋଉଟାକି ଆମେ ଏବେ ପାର୍କିଂ କରିକି ଆସିଲୁ। କାହିଁକିନା ଯଦି ମଝିରେ ଯଦି କୋଉଠି ବି ଯଦି ଅଜାଣତରେ ମାନେ ଆସୁଛନ୍ତି, ଯଦି ଜାଣିନାହାନ୍ତି, ଇଏ ବିଚ୍ ପାଖ ରୋଡରେ ଯଦି କୋଉଠି କିଏ ପାର୍କ କଲା, ସେଠି ମ୍ୟୁନିସିପାଲିଟିର ସ୍ୱତନ୍ତ୍ର ଗାଡ଼ି ଅଛି, ଯୋଉଟାକି ଟେକିକି ନେଇଯିବ, 1200 ଟଙ୍କା ପୁଣି ଫାଇନ୍ ଭରିବେ। ତ ଆମେ ଏବେ ଯେହେତୁ ସେଇ ଗାଡ଼ି ପାର୍କିଂ କରିକି ଏବେ ଯାଉଛୁ, ତ ଆମକୁ ବହୁତ ପୁରା ସେପଟ ଏରିଆକୁ ଯିବାକୁ ପଡ଼ିବ, ଯୋଉଠି ଆମେ ବାହାରି ଯୋଉଠି ଗାଧେଇବା ପାଇଁ ପୋଜିସନଟା ଅଛି। ଦେଖିପାରୁଥିବେ, ଦଳ ବୁର ସବୁ ଆଣିକି ଏଠି କାଣ୍ଡି କରିଛି। ତ ପରିଷ୍କାର ପତ୍ର ହେଲେ ଆମର ସେପଟ ମୁଣ୍ଡକୁ ଯିବାକୁ ପଡ଼ିବ, ଯୋଉଠି ଆମେ ସବୁ ଶ୍ରଦ୍ଧାଳୁମାନେ ଆସି ଗାଧେଇଥାନ୍ତି। ଆଉ ଭଣଜା ଆମର ପୁରା ଦୁଷ୍ଟ କରୁଛି, ପୁରା ପୁରା ନାଚିବ, ପୁରା କୁଦି ଯାଉଛି, ଟୋଟାଲ ଓଦା ହେଇଗଲାଣି। ହଁ, ଏ ଦେଖନ୍ତୁ, ଇଏ ହଉଛି, ୟାର ତ କିଛି ଅବଶ୍ୟ ଦୁଷ୍ଟାମି ନାହିଁ, ଏଟା ପୁରା ଖଇଜା ହେଇଛି ଟୋଟାଲ। ଖାଲି ସମୁଦ୍ର କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି, ଖାଲି କୁଦୁଛି। ସେଠି ଯାଇଥିଲା ଆମର, ସେଠି ତ ଯାହା କରିକି ଆଇଲା, ଉଦା ମୁଦା ହେଇକି ଆଇଲା, ରାତିରେ ବାନ୍ତି କରି ଭସେଇଲା ଗାଡ଼ିରେ। ସବୁ ପ୍ରକାର ସମସ୍ୟା ତାକୁ ଆଣିକି। ଏଠି ବୋର ଦେଖ, ଲହଡ଼ି ପୁରା ଆସୁଛି, ପୁରା ବୋର ଦଳ ପୁରା ସମାନ ପଳେଇ ଆସୁଛି। ତ ଏମିତି ବେଳାଭୂମିରେ ଆମେ ଚାଲୁ ଚାଲୁ ଯାଇକି ପହଞ୍ଚିଲୁ ଏଠି ଗୋଟେ ଭାଇ ଆମର ଡାବ ବିକୁଛନ୍ତି। ତାପରେ ଟିକେ ଆଗକୁ ଗଲେ ଏଠି ଆଉ କିଛି और ସବି ଏଇଠି ଆମର ଷ୍ଟାର୍ଟ ହଉଛି, ଯୋଉଠି ପାଇଁ ଟିଫିନରେ ଖାଇବା ପିଇବା ବ୍ୟବସ୍ଥା ସବୁଥିରେ ଏଠି ଅଛି, ଦହିବରା ପତ୍ରରୁ ଏ ପର୍ଯ୍ୟନ୍ତ। ତାପରେ ସେଣିକି ଆମର ଯେହେତୁ ଡ୍ରାଇଭର ଆଗକୁ ପଳେଇଛନ୍ତି ଟିକେ ଗାଧା ଗାଧି କରିବା ପାଇଁ, ଇଏ ରହିଗଲେ ଦଳେ ଆମର ପଛେଇକି। ଭାବୁଥିଲେ ଏଇଠି ଗୋଟେ ଟିଫିନ ଖାଇବା ପାଇଁ, କିନ୍ତୁ ଆଗରେ ଯେହେତୁ କିଛି ନାହିଁ, ପୁଣି ଆଗକୁ ବହୁତ ଦୂରକୁ ଯିବାକୁ ପଡ଼ିବ। ଏ ଦାନ୍ତ ଅସୁବିଧା, ଖାଇଲନି କଣ? ଅଛି ନା ଖାଇଲେ ଦହିବରା ଖାଇବେ ନା? ଓହୋ, ତମେ କେଣ କଥା ଖାଇନି? ଇଏ ଅଛନ୍ତି, ସେ ତ ଏବେ ଆମର ବାବୁ ଆଗରେ ପଳେଇଲେ। ପାଣି ପୁରା ସମୁଦ୍ର ଅଶାନ୍ତ, ପାଣି ପୁରା ଗୋଳିଆ ହେଇକି ରହିଛି। ବୋର ଦଳ ସବୁ କାଣ୍ଡି, ଭଣଜା ତ ଆମର କୋଦି ହଉଛନ୍ତି ପୁରା, ମାନେ କୋଉଠି ପଶିକି ଗାଧେଇବେ। ତ ଆମେ ଏମିତି ଚାଲିଛୁ ଲକ୍ଷ୍ୟସ୍ଥଳରେ, ମାନେ କୋଉଠି ଯାଇକି ନିର୍ଦ୍ଦିଷ୍ଟ ଜାଗା ଗୋଟେ ଆମେ ଏପର୍ଯ୍ୟନ୍ତ ସିଲେକ୍ଟ କରିପାରୁନୁ କୋଉ ଜାଗାରେ ଆମେ ଗାଧେଇବୁ। ଯେହେତୁ ଆମର ମେମ୍ବର 9ରୁ 10 ଜଣ। ଉପର ଉପର ଉପର, ପାଣି ପାଣି, ଏ ସେମିତି ଫୋପାଡ଼ନି ମୂର୍ଖ। ବାଲିରେ କେତେ କଣ ଚର ପଡୁଛି, ବୋର ଦଳ ସବୁ ଯାଉଛି। ଡ୍ରାଇଭର ବାବୁ ଆମର ପୁରା ଆଗରେ କୁଦି କୁଦି ଚାଲିଛନ୍ତି, କ'ଣ ଆଜି ସେ କରିବେ ପାଣି ଭିତରେ, ଆମେ ବି ଦେଖିବୁ।
ପାଣି ଭିତରେ ମୋର 12 ବର୍ଷର ଏକ୍ସପିରିଏନ୍ସ ଅଛି। ଭଡ଼ା ନେଇକି ଆସି ପୁରୀର।
ଘୋଡ଼ା ନେଇକି ଯାଇଛୁ?
ମୁଁ ପ୍ରାୟତଃ ଭଡ଼ା ନେଇକି ଆସେ।
ଓହୋ, ଭଡ଼ା, ଯୋଉମାନେ ଭଡ଼ା ନେଇକି, ଭାଇ ଆମର ଭଡ଼ା ନେଇକି ଆସନ୍ତି। ଭାଇଙ୍କ ନମ୍ବର ତ ନାହିଁ, ନମ୍ବର ଅଛି?
ନମ୍ବର ଯଦି ଫୋନ ନମ୍ବରରେ ମୁଁ କଣ୍ଟାକ୍ଟ କଲେ ଭଡ଼ା ଆକ୍ଚୁଆଲି ମୁଁ ଧରେନି, ମୋ ଘର ପାଖକୁ ଆସି।
ଓହୋ, ଘରଟା କୋଉଠି ଆପଣଙ୍କର?
ଆମ ଘରଟା ଏଇ ଯୋଉ ଆମ ୟୁଟ୍ୟୁବ ଘର ପାଖରୁ ନିହାତି ଅଧଘଣ୍ଟା ଲାଗେ।
ଏରିଆଟା କୋଉଠି?
ଆମ ଏରିଆଟା ହେଲା ତମର ଏଇ ଯୋଉ ଆମ ଏଇ ଯୋଉ ନିଶ୍ଚନପୁର ପାଖାପାଖି, ସେ ନିଶ୍ଚନପୁର ଟିକେ ଜଷ୍ଟ ଆଗକୁ ହବ ଆଉ।
ଓହୋ, ମାନେ ଗାଁଟା ନାଁ ପୁଣି ତ ଥିବ ନା?
ହଁ, ଗାଁ ନାଁ ଆମର ଅଛି, ନାଇଁ କାଇଁ, ଗାଁ ନାଁଟା ହେଲା ଆମର ଭଦ୍ରକ ଜିଲ୍ଲାରେ ଯାଉଛି ଆଜ୍ଞା।
କୋଉ ଜିଲ୍ଲାରେ ଯାଉଛି?
ଆପଣ ଘର ପାଖରୁ ଅଧଘଣ୍ଟା ମାନେ ଯାଉଛି। କିନ୍ତୁ ଆକ୍ଚୁଆଲି ମୋର ଏ ବିଚ୍ ର 12 ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ 12 ବର୍ଷ ହେଲା ବିଚ୍ ରେ ଆସିକି ମୁଁ ଗାଧେଇବାର, ଆଜି ବି ଆପଣ ଦେଖିବେ ମୁଁ କୋଉଭଳିଆ ଗାଧେଇମି, କଣ କରିବି, ବିଚ୍ ରେ କଣ ଲହଡି ଭାଙ୍ଗୁଛି, ମୁଁ ସବୁ ଆପଣଙ୍କୁ ଦେଖେଇଦେବି ହେଲା।
ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମରି ଗାଁ ପିଲା ଆଜ୍ଞା, ବାହାକୁଲା, ଆମ ବାହାକୁଲା ପିଲା ଇଏ। ଗାଡ଼ି ହୁଏତ ଅଦରୱାଇଜ ମାନେ କୋଉ ଗାଁ କ'ଣ ମୁଁ ଜାଣିନି, କିନ୍ତୁ ସିଏ ସବୁ ସେତିକି ଆଣିକି ପାଞ୍ଚ ଥର ଏଠି ଆସିଲାଣି ପୁରୀ। ସେଥିପାଇଁ ଆମେ ବି ତାକୁ କହିଲୁ, ଚାଲ ଆମେ ଗୋଟେ ଦିନ ଯିବା। ହଠାତ୍ ଗୋଟେ ସିଲେଟ ଆସିଲେ ବୁଧବାର, ମଙ୍ଗଳବାର ଯାଇଥିଲ ନା? ହଁ, ମଙ୍ଗଳବାର ଗୁଳିଆ ପାଣି, ମଙ୍ଗଳବାର ଯାଇଥିଲେ। ତ ଆମେ ପ୍ଲାନ୍ କଲୁ କି ହଠାତ୍ ଗୁରୁବାର ଦିନ ଯିବା। ଆଉ ଭାଇ କହିଲେ ଠିକ ଅଛି ଯିବା। ଗାଡ଼ି କଣ ଅଛି ଭାଇ, ଗାଡ଼ି ଦୁନିଆ ଗାଡ଼ି ତାଙ୍କର ଅଛି ଅଣ୍ଡାରେ, ଏଠି ନହେଲେ ହେଠି ହବ। ଏଇରକମ ହେଇକି ଆମେ ଆସିଲୁ। ଏବେ ପାଣି ମାଡ଼ିଲା। ତ ଏମିତି ହେଇକି ଆସିଥିଲୁ। ଏଇଟା ତ ସବୁଆଡ଼େ ବୁଲି ବାଲିକି ଆସିଲେ, ଆପଣ ଦେଖିବେ ବ୍ଲକ ଆକାରରେ। ତ ଏବେ ଆମେ ଗାଧେଇବାକୁ ଯାଉଛୁ, ତାପରେ ଯିବୁ ଜଗା ଦର୍ଶନ କରତେ। ଏଠି ସ୍ନାନ ସାରି, ଠିକ ଅଛି, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଏଠି ଗୋଟେ କ'ଣ ଆମର ନୃତ୍ୟ ଚାଲିଛି, କ'ଣ ଲାଙ୍ଗୁଏଜ ଚାଲିଛି ସେଟା ତ ଜଣାପଡ଼ୁନି। ଯାହା ନୃତ୍ୟ ଆମର ଭଉଣୀ ଗୋଟେ ଭଲ ନୃତ୍ୟ କରୁଛନ୍ତି। ପାଖରେ ସମୁଦ୍ର ଯେହେତୁ ଢେଉ ଆସୁଛି। ଆଉ ଏମିତି ଦେଖ, ଲହଡ଼ିରେ ଷ୍ଟେପ୍ ମିସ୍ ହେଇଗଲା, ପୁଣି ପୁନର୍ବାର ପ୍ରୟାସ କରିବେ ପ୍ରାୟ। ତାପରେ ଆଗକୁ ଗଲେ ଏମିତି ଦେଖିବା, ବହୁତ ସାରା ଲୋକ ଅଛନ୍ତି ସମୁଦ୍ରରେ ବେଳାଭୂମିରେ ଗାଧେଇବାକୁ ନଜର ଆସିଯିବେ। ତ ଏବେ ଆମେ ନିଜେ ସ୍ନାନ କରିବୁ। କିଛି ଖାଇବା ଜିନିଷ ତ ଏଠି ପାଖରେ ଆଉ କିଛି ନାହିଁ, ଯେହେତୁ ସମୟ ପ୍ରାୟ 8ଟା କି 8:30 ହେବ ବୋଧେ, ଯେହେତୁ ଘଣ୍ଟାଟା ରହିଲା ଗାଡ଼ିରେ। ତ ଏଠି ସବୁ ଦଳ ଫଳ ଲାଗିଛି, ଛୁଆ ଗୁଡ଼ା ସବୁ ଡେଉଁଛନ୍ତି। କ'ଣ ମା, ବୁଡ଼ ମାରିବୁ? ଜୟ ଜଗନ୍ନାଥ କହିକି ବୁଡ଼ ମାରିବେ ଫାଷ୍ଟ।